ପାଟଣା ବ୍ଲକ ମୁଖ୍ୟାଳୟସ୍ଥିତ ମିନି ଷ୍ଟାଡିୟମଠାରେ ଆଜି ବ୍ଲକ ସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା ଅନୁଷ୍ଠିତ ହୋଇଯାଇଛି। ରାଜ୍ୟରେ ପ୍ରଥମ ଥର ପାଇଁ ଆୟୋଜନ କରାଯାଇଥିବା ବ୍ଲକସ୍ତରୀୟ ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗର ଉପନିର୍ଦ୍ଦେଶକ ପ୍ରମୋଦ କୁମାର ରାଉତଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ପାର୍ଥସାରଥୀ ବେଶ୍ ସଂଯୋଜନା କରିଥିଲେ। ମୁଖ୍ୟ ଅତିଥି ଭାବେ ପାଟଣା ବିଧାୟକ ଅଖିଳ ଚନ୍ଦ୍ର ନାୟକ, ମୁଖ୍ୟ ବକ୍ତା ଭାବେ ଶରତ ଚନ୍ଦ୍ର ମିଶ୍ର, ସମ୍ମାନିତ ଅତିଥି ଭାବେ ସାଂସଦ ପ୍ରତିନିଧି ପ୍ରହ୍ଲାଦ ପଲେଇ, ପାଟଣା ତହସିଲଦାର ଆଶ୍ୱିନୀ କୁମାର ନାୟକ, ମତ୍ସ୍ୟ ସମ୍ପଦ ବିଭାଗ ଅତିରିକ୍ତ ନିର୍ଦ୍ଦେଶକ ଉମେଶ ଚନ୍ଦ୍ର ଧାରୁଆ, ଉପଖଣ୍ଡ ସ୍ତରୀୟ ପ୍ରାଣୀ ସମ୍ପଦ ଅଧିକାରୀ ଡାକ୍ତର ଅଶୋକ କୁମାର ସାହୁ ପ୍ରମୁଖ ଯୋଗ ଦେଇଥିବା ବେଳେ ପାଟଣା ବ୍ଲକ ପ୍ରାଣୀ ସମ୍ପଦ ଅଧିକାରୀ ଡାକ୍ତର ଅର୍ପିତ ଅମିତାସୁ ବିଶ୍ୱାଳ କାର୍ଯ୍ୟକ୍ରମରେ ଅତିଥି ପରିଚୟ ଓ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ଏଠାରେ ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀ, ମତ୍ସ୍ୟ ବିଭାଗ, ପ୍ରାଣୀ ସମ୍ପଦ ବିଭାଗ, କୃଷି ଯନ୍ତ୍ରପାତି ଓ ଶ୍ରୀ ଅନ୍ନ ଅଭିଯାନ ବା ମିଲେଟ୍ ମିଶନ ପକ୍ଷରୁ ପ୍ରଦର୍ଶନୀ ମଣ୍ଡପ ଖୋଲାଯାଇଥିଲା। ଅତିଥିଗଣ ସେମାନଙ୍କ ବକ୍ତବ୍ୟରେ ମତ୍ସ୍ୟ ଓ ପଶୁପାଳନ କ୍ଷେତ୍ରରେ ଥିବା ସରକାରୀ ସୁବିଧା, ସହଯୋଗ, ତାଲିମ ଓ ଯୋଜନା ସମ୍ପର୍କରେ ସୂଚନା ଦେଇଥିଲେ। କୁକୁଡ଼ା ପାଳନ, ଛେଳି ପାଳନ, ଯାଆଁଳ ଉତ୍ପାଦନ ଆଦି ଅନ୍ୟାନ୍ୟ କ୍ଷେତ୍ରରେ ସଫଳତା ପାଇଥିବା ଚାଷୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସାରାସକୋଲାର ଗ୍ରାମର ହୃଦାନନ୍ଦ ମହାନ୍ତ, ଯମୁନାପସିର ସ୍ମୃତିରଞ୍ଜନ ନାୟକ, ସାରାସକୋଲାର ଦୀପା ମହାନ୍ତ ଓ ଶୁଭ ଲକ୍ଷ୍ମୀ SHG ଡୁମୁରିଆର ପ୍ରତିମା ମଞ୍ଜରୀ ପଲେଇ, ତରଣୀସେନ ବେହେରା, ଶୁଭସ୍ମିତା ମହାନ୍ତଙ୍କୁ ମୁଖ୍ୟ ଅତିଥି ଶ୍ରୀ ନାୟକ ପ୍ରମାଣପତ୍ର ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଶେଷରେ ସଚେତନତା ପାଲା କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ପ୍ରାଣୀ ସମ୍ପଦ ବିଭାଗର ଅମିନୀ ଚରଣ ମହାନ୍ତ, ଦିଲ୍ଲୀପ କୁମାର ସାହୁ, ଦିନେଶ କୁମାର ମହାନ୍ତ, ଗିରିଧାରୀ ମହାନ୍ତ, ଜଗେନ ନାୟକ, ଦୀପକ କୁମାର ସାହୁ, ବାବୁଲା ନାୟକ, ରଘୁନାଥ ମହାନ୍ତ, କୁଶଧର ପଲେଇ, ମଙ୍ଗଳୁ ଚରଣ ମହାନ୍ତ, ଗୋବିନ୍ଦ ବଲ୍ଲଭ ମହାନ୍ତ ଓ ଅନ୍ୟମାନେ ପରିଚାଳନାରେ ସହଯୋଗ କରିଥିଲେ। କେନ୍ଦୁଝରରୁ
ଆଜି ପାଟଣା ପାଇଁ ସବୁଠୁ ଖୁସିର ଦିନ ଯେ ବ୍ଲକ ସ୍ତରୀୟ ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା ଅନୁଷ୍ଠିତ ହେଉଛି। ଆଗାମୀ ବର୍ଷମାନଙ୍କରେ ଜିଲ୍ଲାସ୍ତରୀୟ ଓ ରାଜ୍ୟସ୍ତରୀୟ ହେଉଥିଲା, ତାକୁ ପରିବର୍ଦ୍ଧିତ ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ସେ ଚାହିଁଲେ ଯେ ପ୍ରତି ବ୍ଲକ ହେଡ଼କ୍ୱାର୍ଟରରେ ଏଭଳି ମେଳା ହେଲେ ଆମ ଲୋକମାନେ ନିହାତି ଭାବରେ ଉପକୃତ ହେବେ। ସେଇ ଉଦ୍ଦେଶ୍ୟ ସେଇ ରଖିକିରି ଆମ ବ୍ଲକ ସ୍ତରୀୟ ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା ଆୟୋଜନ କରୁଛୁ।